କୃଚ୍ଛ୍ର ସାଧନା। ଜଣେ ତାର କୃଚ୍ଛ୍ର ସାଧନାର ଚମତ୍କାରିତା ଗୁଡ଼ିକୁ ନେଇ ବଡ଼ ପ୍ରଦର୍ଶନ କରିଥାଏ ଏବଂ ତେଣୁ ସେ ନିଜକୁ ଜଣେ ବିଶିଷ୍ଟ ବ୍ୟକ୍ତି ବୋଲି ମନେ କରେ ଏବଂ ତାହା ହିଁ ତାକୁ ଅନେକ କଥା ସହ୍ୟ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅନ୍ୟପକ୍ଷରେ କୃଚ୍ଛ୍ର ସାଧନା ନ କରି ନିଜର ପ୍ରବୃତ୍ତି ଓ ପ୍ରବେଗ ଗୁଡ଼ିକ ଉପରେ ଖୁବ୍ ଧୀର, ସଂହତ, ନୀରବ ଭାବେ କର୍ତ୍ତୃତ୍ୱ ରକ୍ଷା କରିବା ବହୁ ଭାବରେ କଷ୍ଟକର ସାଧନା। ନିଜ ପ୍ରକୃତିର ନିମ୍ନ ଗତିବୃତ୍ତି ଗୁଡ଼ିକୁ ଚରିତାର୍ଥ ହେବାକୁ ନ ଦେବା ଏବଂ ସେତକ ଖୁବ୍ ଶାନ୍ତ ଭାବେ ସାଧିବା ଖୁବ୍ ଖୁବ୍ ବଡ଼ କଥା। କୌଣସି ଧନ ସମ୍ପଦ ଆଦୌ ନ ରଖିବା ଅପେକ୍ଷା ନିଜର ବୋଲି କୌଣସି ଦ୍ରବ୍ୟ ଉପରେ ସାମାନ୍ୟ ମାତ୍ର ଆସକ୍ତି ବା ମୋହ ନ ରଖିବା ଅଧିକ କଷ୍ଟକର ବୋଲି ଜାଣିବ। ଶତାବ୍ଦୀ ଶତାବ୍ଦୀ ଧରି ଏ ବିଷୟ ଜଣାଅଛି। ନିଜର ଯାହା ସବୁ ଅଛି ସେସବୁର ଅଧିକାର ପ୍ରତି ନିରାସକ୍ତ ରହିବାର ସାଧନା ହେଲା ନିଜର କୌଣସି କିଛି ନ ରଖିବା ବା ସବୁ କିଛିକୁ ଖୁବ୍ ପରିମାଣରେ କମାଇ ଦେବାର ସାଧନା ଅପେକ୍ଷା ମହତ୍ତର ଗୁଣ। ଏହା ମଧ୍ୟ ଅଧିକତର କଷ୍ଟସାଧ୍ୟ କଥା। ଏହାର ନୈତିକ ମୂଲ୍ୟ ମଧ୍ୟ ଖୁବ୍ ଅଧିକ। ଖୁବ୍ ସରଳ ଭାବେ ଏହିପରି ମନୋଭାବଟି ରଖିପାରିଲେ ଭଲ। ଯେତେବେଳେ ତୁମ ପାଖକୁ ତୁମର ବ୍ୟବହାର ଲାଗି କିଛି ଆସିଲା, ସେତେବେଳେ ତୁମେ ତାକୁ ବ୍ୟବହାର କର। ଯଦି କୌଣସି କାରଣରୁ ସେ ଜିନିଷଟି ତୁମ ପାଖରୁ ଚାଲିଗଲା, ତେବେ ତାକୁ ଯିବାକୁ ଦିଅ, ସେଥିପାଇଁ ଦୁଃଖ କର ନାହିଁ। ଯେତେବେଳେ ତାହା ଆସୁଛି ତାକୁ ବାରଣ କର ନାହିଁ, ବରଂ ତାର ସଦୁପଯୋଗ କରିବାକୁ ଶିଖ। କିନ୍ତୁ ତାହା ଚାଲିଗଲେ କଷ୍ଟ ପାଅ ନାହିଁ।